କେନ୍ଦ୍ରାପଡ଼ା ସମବାୟ ସମିତି ସଭାପତିଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଲାଗିଛି ସଭାପତିଙ୍କ ରଙ୍ଗିଲାପଣକୁ ନେଇ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା, ଅସଦାଚରଣ କରିବା, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଭାବନା ବ୍ୟକ୍ତ କରିବା ଇତ୍ୟାଦି ଇତ୍ୟାଦି ଅଭିଯୋଗ କରିଛନ୍ତି ଖୋଦ୍ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଜଣେ ପୂର୍ବତନ ସହକର୍ମୀ।
ଆଜ୍ଞା, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ 25 ଅଗଷ୍ଟ 2017ରେ ଜଏନ୍ କରିଥିଲି। ଜଏନ୍ କରିବାର କିଛି ଦିନ ପରେ ପ୍ରେସିଡେଣ୍ଟ ତାଙ୍କ ଚାମ୍ବରକୁ ମୋତେ ଡାକିବା ଆରମ୍ଭ କରିଦେଲେ। ଦିନକୁ 15-20 ଥର ମଧ୍ୟ ଡାକିଲେ।
ଦୀର୍ଘ ଦିନ ଧରି ସଭାପତି ପ୍ରମୋଦ ସାହୁଙ୍କ ଦ୍ୱାରା ଶିକାର ହେବା କଥା ମଧ୍ୟ କହୁଛନ୍ତି ଏହି ଯୁବତୀ ଜଣକ। ମୋବାଇଲ ଶିଖାଇବା ନାଁରେ ଚାମ୍ବରକୁ ଡାକିବା, ବିଭିନ୍ନ ସମୟରେ ଶରୀରର ବିଭିନ୍ନ ଅଂଶକୁ ଛୁଇଁବା ମଧ୍ୟ ଅଭିଯୋଗ ହୋଇଛି।
ମୋତେ ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ କଲେ। ବିଭିନ୍ନ ମାଧ୍ୟମରେ ସୂତା ପକାଇବା ବାହାନାରେ ଶରୀରକୁ ଟଚ୍ କରିବା, ଗାଲରେ ବେକରେ ପାଖରୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖେଇଥିଲେ। ସ୍କୁଟି ଅଫର୍ କରିଥିଲେ, ଟଙ୍କା ମଧ୍ୟ ଅଫର୍ କରିଥିଲେ, ପ୍ରମୋସନ୍ ପାଇଁ ମଧ୍ୟ କହିଥିଲେ।
ଏପଟେ ଗତ ଏପ୍ରିଲ ମାସରୁ ଯୁବତୀ ଜଣକ ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ମିଳିନାହିଁ ବୋଲି ମଧ୍ୟ କହିଛନ୍ତି।
ଆମ ଜୀବନ ପ୍ରତି ବିପଦ ଥିବାରୁ ଆମେ ଆସିକିରି ଟାଉନ୍ ପୋଲିସ ଷ୍ଟେସନରେ 27 ଅପ୍ରିଲ 2019ରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କଲୁ। ଲଜ୍ କରିବା ପରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କଲେ ନାହିଁ।
ସେପଟେ ସମିତି କର୍ମଚାରୀମାନେ ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ଘଟଣାର ନିଷ୍କର୍ଷ କ'ଣ ହେବ, ତାହା ଏବେ ପ୍ରଶ୍ନବାଚୀ।